ମାର୍ଗଶିର ଶୁକ୍ଳପକ୍ଷ ଅଷ୍ଟମୀ ଶ୍ରୀମନ୍ଦିର ପରି ଓଡ଼ିଆ ଘରେ ପରମ୍ପରା ଅନୁଯାୟୀ ପାଳନ କରାଯାଇଛି ପ୍ରଥମାଷ୍ଟମୀ। ଇଷ୍ଟଙ୍କ ପୂଜାର୍ଚ୍ଚନା ସହ ପରିବାର ପ୍ରଥମ ସନ୍ତାନଙ୍କୁ ବନ୍ଦାପନା କରିଛନ୍ତି ଗୃହିଣୀ। ଭଗବାନଙ୍କୁ ମାଗିଛନ୍ତି ସନ୍ତାନର ସୁଖମୟ ଜୀବନ। ସୁସ୍ୱାଦୁ ହଳଦୀ ପତ୍ର ପିଠା, କ୍ଷୀରି, ମିଠା ଓ ବ୍ୟଞ୍ଜନ ମହକରେ ପୂରି ଉଠିଛି ସାହିଗଳି।
12 ମାସରେ 13 ପର୍ବ। ଓଡ଼ିଶାର ଅନନ୍ୟ ଧାର୍ମିକ ସଂସ୍କୃତି ଓ ପରମ୍ପରା। ଏହା ଭିତରେ ଅନ୍ୟତମ ମାର୍ଗଶିର ମାସ ଶୁକ୍ଳ ଅଷ୍ଟମୀରେ ପାଳନ କରାଯାଉଥିବା ପ୍ରଥମାଷ୍ଟମୀ। ଶ୍ରୀମନ୍ଦିରରେ ପ୍ରଭୁ ବଳରାମଙ୍କର ଅନୁଷ୍ଠିତ ହୁଏ ସ୍ୱତନ୍ତ୍ର ପଢ଼ୁଆଁ ପୂଜା। ଶ୍ରୀ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଆମ ପୂଜା ପାର୍ବଣ। ତେଣୁ ଗାଁରୁ ନେଇ ସହର ସବୁ ଓଡ଼ିଆ ପାଳନ କରିଛନ୍ତି ପ୍ରଥମାଷ୍ଟମୀ। ଭୁବନେଶ୍ୱରରେ ଘରେ ଘରେ ମହିଳାମାନେ ସକାଳୁ ଉଠି ହଳଦୀ ପତ୍ରରେ ସୁସ୍ୱାଦୁ ଏଣ୍ଡୁରି ପିଠା ଓ କ୍ଷୀରି କରି ଠାକୁରଙ୍କୁ ଅର୍ପଣ କରିବା ସହ ପ୍ରଥମ ସନ୍ତାନଙ୍କୁ କରିଛନ୍ତି ବନ୍ଦାପନା।
ମାଇଁ ମାମୁଁ ମିଶିକି ଆମକୁ ଦେଇଛନ୍ତି ଡ୍ରେସ୍। ଆଉ ଆଜି ଆମେ ବହୁତ, ଯେହେତୁ ମୁଁ ବଡ଼ ଘରର, ସେଥିପାଇଁ ମୋତେ ପ୍ରାଧାନ୍ୟ ଦିଆଯାଉଛି। ଆଣ୍ଡ ଆଜିର ଦିନ ହେଉଛି ଏଣ୍ଡୁରି ପିଠାର ଦିନ। ବହୁତ ଖୁସି ଅଛି, ସାଙ୍ଗମାନଙ୍କ ସହିତ ମସ୍ତି କରି।
ଆଜି ବହୁତ ଖୁସିର ଦିନ। ଆମେ ସକାଳୁ ଉଠି ଗାଧୋଇ ପାଧୋଇ ନୂଆ ଡ୍ରେସ୍ ପିନ୍ଧିଛୁ ଆଉ ବହୁତ ଖୁସି ଲାଗୁଛି। ପିଠାପଣା ଖାଇକି ବହୁତ ମଜା କରୁଛୁ ଆଜି।
ପ୍ରଥମାଷ୍ଟମୀରେ ମାମୁଁ ଘରୁ ଆସିଛି ନୂଆ ପୋଷାକ। ତାକୁ ହିଁ ପିନ୍ଧି ଭଗବାନ ଓ ଗୁରୁଜନଙ୍କ ଆଶୀର୍ବାଦ ନେଇଛନ୍ତି ପଢ଼ୁଆଁ। ପାର୍ବଣରେ ପିଠାପଣାର ମହକ ଓଡ଼ିଆ ସଂସ୍କୃତିର ଆଉ ଏକ ସ୍ୱତନ୍ତ୍ରତା। ତେଣୁ ସାଙ୍ଗସାଥି ଓ ସମ୍ପର୍କୀୟଙ୍କ ମେଳରେ ନଡ଼ିଆ ପୁରରେ ପ୍ରସ୍ତୁତ ଏଣ୍ଡୁରି ପିଠା, କ୍ଷୀରି ଓ ମିଠା ଖାଇଛନ୍ତି। ହଳଦୀ ପତ୍ରରେ ତିଆରି ହେଉଥିବା ଏହି ଏଣ୍ଡୁରି ପିଠା ଖୁବ୍ ସୁସ୍ୱାଦୁ ଓ ସ୍ୱାସ୍ଥ୍ୟ ପ୍ରତି ହିତକର।
ଆମର ତ ଓଡ଼ିଆମାନଙ୍କର ଗୋଟେ ଗୌରବ। ଆମେ ଯାହା ହଉ 12 ବର୍ଷରେ 12 ମାସରେ 13 ପର୍ବ ଆମେ ପାଳନ କରୁଛୁ। ସେଥିରୁ ପ୍ରଥମାଷ୍ଟମୀ ଆଜି ହେଲା ଆମର ମାନେ ବଡ଼ ପର୍ବ। ହଳଦୀ ପିଠା ଖାଇବାକୁ ବହୁତ ଭଲ ଲାଗେ। ପିଲାମାନେ ଆଜି ମଜା ମଜଲିସ୍ କରୁଛନ୍ତି। ଆମେ ମା ହିସାବରେ ତ ବନ୍ଦାପନା କରି, ଆମ ନିତ୍ୟକର୍ମ ସାରି, ପିଲାଙ୍କ ପୂଜା ପର୍ବ କରି, ତାଙ୍କୁ ନୂଆ ଡ୍ରେସ୍ ପିନ୍ଧେଇ, ସେମାନଙ୍କ ଖୁସିରେ ଆମ ଖୁସି। ଆଉ ପଢ଼ୁଆଷ୍ଟମୀ ଆମେ ଏମିତି ପାଳୁଛୁ ଏଠି। ଆଉ
ସିନ୍ଧୁ ସୂତା ହେଉଛନ୍ତି ଜଳନ୍ଧର, ସିନ୍ଧୁ ସୂତା ହେଉଛନ୍ତି ମହାଲକ୍ଷ୍ମୀ। ଲକ୍ଷ୍ମୀ ଯେତେବେଳେ ଜଳନ୍ଧରଙ୍କ ଘରେ ଥିଲେ, ସେତେବେଳେ ଜଳନ୍ଧର ତାଙ୍କୁ ବଡ଼ ଭଉଣୀ ଭାବିକିରି, ତାଙ୍କର ପିଲା ନାହାନ୍ତି ଲକ୍ଷ୍ମୀଙ୍କର, ନିଜେ ବଡ଼ ଭଉଣୀକୁ ସେ ପୋରୁହାଁ କରିଥିଲେ। ସେଥିପାଇଁ ସେ ଆଖ୍ୟାନ ଅନୁସାରେ ଝିଅର ପ୍ରଥମ ସନ୍ତାନକୁ ମାନେ ପ୍ରାୟୋରିଟି ଦେବା ପାଇଁ ପ୍ରଥମାଷ୍ଟମୀର ଆବିଷ୍କାର।
ଗୋଟିଏ ପଟେ ଓଡ଼ିଆ ସଂସ୍କୃତି ଓ ପରମ୍ପରା ବଜାୟ ରହେ, ଅନ୍ୟପଟେ ସ୍ନେହ, ଶ୍ରଦ୍ଧା ଓ ସଦ୍ଭାବନାର ବାର୍ତ୍ତା ପ୍ରଚାର ହୁଏ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।